Smooth ride in jungle road. ଏମିତି ସବୁ ବ୍ୟବସ୍ଥା ସବୁ କରାହେଇଛି। ତ ଏଇଟା ହେଉଛି ଶିମିଳିପାଳର ଗେଟ୍। ଏଇ ଗେଟ୍ ଦେଇକି ଗାଡ଼ି ଗୁଡ଼ିକ ଯିବ। ଏଇଟା ବନ୍ଦ ଅଛି। ଆହୁରି ତିନିଟା ଗେଷ୍ଟ ହାଉସ୍ ଅଛି। ଆମେ ପୁରା ଲାଷ୍ଟକୁ ଯିବୁ, 112 କିଲୋମିଟର। ଆମେ ଏପଟ ପୁରା ଯିବୁ। ପାହାଡ଼ କ୍ରସ୍ କରିଗଲା ପରେ ଯାଇକି ସେପଟେ ଯଶୀପୁର ପାଖରେ ତାର ସାଇଡ୍ ଗେଟ୍ରେ ବାହାରିବୁ ଏବଂ ସେପଟେ ଆମେ ଆନ୍ଦପୁର ଦେଇକି ବାହାରିବୁ। ଏବେ ଆମେ ବାରିପଦାରେ ଅଛୁ। ଯୋଉ ରାସ୍ତା ଖରାପ, ରାସ୍ତାଟା ମୁଁ ଆପଣଙ୍କୁ ଦେଖିବି। ଏଇ ରାସ୍ତାରେ ଆମ ଗାଡ଼ି ବୋଲେରୋରେ ଆମେ ଯାଉଛୁ। ଏଇଟା ଅବଶ୍ୟ ବୋଲେରୋ ଟପ୍ ମଡ଼େଲ, ଆମକୁ ନେଇକି ଯିବ ବୋଲି ଆମର ଆଶା। ଛୋଟ ଛୋଟ ଗାଡ଼ି ଆସିପାରିବ ନାହିଁ ବା ୟା ଭିତରକୁ ଯାଇପାରିବ ନାହିଁ। ଏଇ ଯେଉଁ ଗେଟ୍ ଦେଇକି ଗଲେ ଲୁଲୁଙ୍ଗ ବୋଲି ଯେଉଁ ଜାଗା ଅଛି, ସେଟା ଛୋଟିଆ ଚେକିଂରେ ଧରିବେ। ଯେଉଁମାନେ ଆମେ ଯେହେତୁ ନାଇଟ୍ ଚେକିଂ କରିଥିଲୁ, ନାଇଟ୍ରେ ଆଜି ରହିବୁ, ସେଥିପାଇଁ ଆମକୁ ସବୁ ପ୍ରକାର କାଗଜପତ୍ର ବନେଇବା ପାଇଁ ଲେଟ୍ ହେଲା। ଏବଂ ଏଇଟା ସେଇ କାଗଜ, ଯେଉଁ କାଗଜରେ ସେ ଜେରକ୍ସ କପି କରିକି ଆମକୁ ସେ ଦେଲେ। ବର୍ତ୍ତମାନ ଆମେ ବହୁତ ହାଇଟ୍ରେ ଅଛୁ, 4 କିଲୋମିଟର ଉପରକୁ, ପାହାଡ଼ ଉପରକୁ ଆସି। ତ ଏଇଟା ଗୋଟେ ଭଜମ ବୋଲି ଗୋଟେ ଜାଗା, 20 କିଲୋମିଟର ଦୂର ଯାଇଥିଲୁ। ଏଇଟା ହେଉଛି ଜୋରନ୍ଦାର ଗୋଟେ ୱାଟରଫଲ୍, ଯେଉଁଟା ଆମେ ଦେଖିଲୁ। ଏବଂ ଏଇଠି ହେଉଛି ଯଶୀପୁର, 68 କିଲୋମିଟର। ବାରିପଦା ଏଇଠୁ 66, ଅର୍ଥାତ୍ ଆମେ 66 ପଳେଇ ଆଇଲୁଣି, ଆଉ 68 ଯିବୁ। ଗାଡ଼ିଟା ଆମର ଏଇଠି ଅଛି। ଏବେ ଆମେ ଏଇ ଦିଗରେ ଆମେ ଯଶୀପୁର ଆଡ଼କୁ ଆମେ ଯିବୁ। ଚହଲା ଯିବା ବେଳକୁ ଲାଷ୍ଟ ଆମ ଡେଷ୍ଟିନେସନ୍ ପଏଣ୍ଟ ଏଇଠୁ 20 କିଲୋମିଟର। ମୋ ଗାଡ଼ି କଥା ଖରାପ ହେଇଗଲା। ଗାଡ଼ିର ଟାଙ୍କିଟା ଗଳି ପଡ଼ିଲା, ଗୋଟେ ସାଇଡ଼ରୁ ଗୋଟେ ନଟ୍ ତଳେ ଲାଗିଲା ଆଉ ଗୋଟେ। ଫାଇନାଲି ବହୁତ କଷ୍ଟ ପରେ ଏବେ 7ଟା 15 ବେଳେ ଆମେ ଏଇ ରୁମ୍ରେ ଏଣ୍ଟ୍ରି କଲୁ। ଏଇଟା ଆମର ବୁକିଂ ହେଇଥିଲା ଅନଲାଇନ୍ରେ। ଏଇଟା ଗୋଟେ ବହୁତ ସୁନ୍ଦର ରୁମ୍ ହେଇଛି। ଫାଇନାଲି ଆମେ ସବୁ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଇସାରିଲା ପରେ ଏଇ ରୁମ୍ରେ ବର୍ତ୍ତମାନ ସମସ୍ତେ ବସିଛନ୍ତି, ଜଳଖିଆ ଖିଆ ହେବ। ଏଇ ଜଳଖିଆ ବର୍ତ୍ତମାନ ଖିଆ ହେବ। ଦେଖିବା ଜଳଖିଆ କେମିତି ଖିଆ ହେଉଛି। ବଡ଼ ଭାଇ ଆମର ଖାଉଛନ୍ତି। କ'ଣ ହେଲା, ବହୁତ ଲେଟ୍ରେ ଆମେ ପହଞ୍ଚିଲେ। ପହଞ୍ଚିଲା ପରେ ବର୍ତ୍ତମାନ 8ଟା 30 ହେଲାଣି, ଆମେ ଜଳଖିଆ ଖାଉଛୁ। କାହିଁକି?
ଜୋରନ୍ଦା ଅଛି, ବରେଇପାଣି ଅଛି, ଚହଲା ଅଛି, ଜାମୁନିଆ ଅଛି। ଜାମୁନିଆ ଲାଷ୍ଟ ଟାଇମ୍ ଏବେ।
ଆମେ ଯୋଉ ମେନ୍ ଗେଟ୍ ଏଣ୍ଟ୍ରି କଲେ, ସେଠୁ କେତେ କିଲୋମିଟର ଫାଷ୍ଟ ଆମେ ଗଲେ କୋଉଟା?
ସେଠୁ ଜୋରନ୍ଦା।
ଆମେ ଗଲୁ ଜୋରନ୍ଦା। ଜୋରନ୍ଦା ସେଠୁ 35।
ଜୋରନ୍ଦା ନା, 35 ନୁହେଁ, ଆରାଉଣ୍ଡ 50 କିଲୋମିଟର, ହଁ।
50।
ହଁ।
66। 66। 66 କିଲୋମିଟର ବୁଲିକି ଆସିଲା ପରେ ଗୋଟେ ତିନି ଛକି ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇଛି। ଏ ତିନି ଛକିରୁ ପୁଣି ଇଆଡ଼କୁ ଆସିଲା ପଡ଼ିବ। ପୁଣି ଆଉ କୋଉ କୋଉ ରହିଲା? ଆମେ ଆଉ ମଝିରେ ଗୋଟେ ଗଲୁନି।
ବରେଇପାଣି।
ବରେଇପାଣି ଆମେ ଗଲୁନି। ବରେଇପାଣି ଆମେ କାହିଁକି ଗଲୁନି? ଗାଡ଼ିଟା ଖରାପ ତା ପୂର୍ବରୁ ହେଇଗଲା ବୋଲି ବରେଇପାଣି ଆମେ ଗଲୁନି। ନାଇଁ, ସେତେବେଳେ ଗାଡ଼ି ଖରାପ ହେଇନଥିଲା, ଲେଟ୍ ହେଇଯାଇଥିଲା ବୋଲି ଆମେ ବରେଇପାଣି ଗଲୁନି। ପୁଣି ଆସିକି ପହଞ୍ଚିଗଲୁ ଯୋଉ ଇଏ ଗେଟ୍ରେ ତିନି ଛକି। ସେଠୁ କ'ଣ ସେଟା ଚହଲା। ଚହଲା ଗୋଟେ ଜାଗା, ସେଠି ସବୁ ପ୍ରକାର ଜୀବଜନ୍ତୁ, ବାକି ଜିନିଷ ସବୁ ଆସିବେ। ସେଇ ଯୋଉ ଜୀବଜନ୍ତୁ ମାନେ ଆସିବେ, ତାଙ୍କୁ ଗୋଟେ ପରଫେକ୍ଟ ଦିନ ଟାଇମ୍ ଦରକାର। ଆମେ ପହଞ୍ଚିଲା ବେଳକୁ ରାତି, ଆଉ ଗଲୁନି ଆଉ।
ରାତିରେ ଆସିଲୁ। ରାତିରେ ଆମେ ତଥାପି ହରିଣ ଦେଖିଲୁ। ସେମାନେ ଲୁଣ ଖାଇବାକୁ ଆସନ୍ତି, ଯୋଉ ମାଟିରେ ଯୋଉ ଲୁଣ ଥାଏ।
ଆମେ ଚାରି ପାଞ୍ଚ ଜଣ ଏଇଠି ଖାଇଲୁ। ସବୁ ଖାଇସାରିଲା ପରେ ତାହେଲେ ଏବେ ଟାଇମ୍ ହେଇଗଲାଣି 8ଟା, ବର୍ତ୍ତମାନ 9ଟା 30 ହେଲାଣି। ଆମେ ବର୍ତ୍ତମାନ ଯିବୁ, ଶୋଇକି ଟିକେ ରେଷ୍ଟ ନେବୁ। ଆଉ ବାକିମାନେ ସବୁ ଖାଉଛନ୍ତି, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି ଏଇଠି। ଦେଖନ୍ତୁ, ଏଇଟା ଆମ ଗାଡ଼ି ଛିଡ଼ା ହେଇଛି। ଏଇଟା ଗୋଟେ ଦୁଆର। ଏଇଠି ହେଲା ଯେଉଁ ଆପଣଙ୍କର ରୁମ୍ଟା। ଏଠି ଗୋଟେ ଗୁରୁବାର ବସିବା ପାଇଁ ଗୋଟେ ଝୋଟି ପଡ଼ିଛି। ସବୁ ରୁମ୍ ଆଗରେ ଝୋଟି ପଡ଼ିଛି। ଏଠି ସବୁ ଲୋକ ଆମର ବାହାରୁଛନ୍ତି। ଆମେ ମନୁ ଆଗରେ ଯିବୁ। ଏଇଟା ହେଉଛି ଗୋଟେ, ଏଇଟା କ'ଣ କହୁଛନ୍ତି, cottage house, tree house, tree house. ଏଇଟା ହେଉଛି ଟ୍ରି ହାଉସ୍। ଏଗୁଡ଼ା ସବୁ ଏଇଟା ସାନ୍ତାଳ କଟେଜ, ସାନ୍ତାଳୀ କଟେଜ ଏଇଟା କୁହନ୍ତି। ତ ଏଇଟା ହେଉଛି ସାନ୍ତାଳୀ ଏରିଆ, ସେଥିପାଇଁ ସାନ୍ତାଳୀ କଟେଜ। ଏଇଠି ଖେଳିବା ପାଇଁ ସବୁ ଅଛି। ଏଇଠି ବୁଲୁଛନ୍ତି। ଏଇ ଜାଗାରେ ଇଏ ହେଉଛି। ଏଠି କ'ଣ ହେଉଛି? କି ଖେଳ ଏଟା? କ୍ୟାରମ୍। ଏଠି ଗୋଟେ ସାଇକେଲ ଅଛି। ଏଠି ଜଣେ ସାଇକେଲ ବି ଚଲେଇ ପାରିବ। ଭଲ ଅଛି। ଛୁଆ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ମାର ମାର ମାର। ଇଏ ଏଇଟା ହେଉଛି ଟିଟି ବି ଅଛି। ଜଣେ ଟିଟି ବି ଖେଳିପାରିବ, ବ୍ୟାଡ଼ମିଣ୍ଟନ ଖେଳିପାରିବେ ଆପଣ। ଏଠି ଏକ୍ସରସାଇଜ ସକାଳୁ କରିପାରିବେ। ଏଇଟା ରୋପ୍ we, ଚାଲି ଚାଲିକା ଯିବ।
ଏଇଟା ପାହାଡ଼ର ଭ୍ୟୁ। ସେ ପାହାଡ଼ ଏପଟେ ଗୋଟେ ଭ୍ୟୁ, ଏପଟେ ଗୋଟେ ପାହାଡ଼, ଏପଟ ଆର ସାଇଡ଼୍ରେ ବି ପାହାଡ଼ ଅଛି। ଏ ରାସ୍ତା ଦେଇକି ଯାଇପାରିବ। ଏ ରାସ୍ତା ଦେଇକି ଆମେ ଆସିଲୁ, ଏଇଠି ଆମେ ରହିଲୁ। ଏଇଟା ଜାମୁଣି ନେଚର କ୍ୟାମ୍ପ। ଏଇଟା ହେଉଛି ମେନ୍ ଗେଟ୍। କୋଭିଡ଼-19 ପ୍ରୋଟୋକଲ୍ ଲେଖା ହେଇଛି। ଏ ସେଇ ସମୟରେ ବୋର୍ଡ଼ ତିଆରି କରାଯାଇଥିଲା। ଏଇଠି ପୁଣି ଆଉ ଥରେ ମୁଁ ନମ୍ବର ଗୁଡ଼ିକ ଅଛି, ଆପଣ ବୁକିଂ କରିକି ଆସିବା ପାଇଁ ନେଇପାରିବେ। ଏଣ୍ଟ୍ରି କଲା ବେଳକୁ ଏଇଟା ହେଉଛି ମେନ୍, ଯେଉଁଠିକି ଆମେ ଯାଇଥିଲେ ଡାଇନିଂ। ଏଇଠି ପୁଣି ଲେଫ୍ଟକୁ ଆମେ ଯଦି ଯାଉଛନ୍ତି, ଏଇଠି ଗୋଟେ କଟେଜ ହେଇଛି। ଏ କଟେଜ ଭିତରେ ବି ଭଲ ଲାଗିବ। 44051101 Balasore number. ଏଇଟା ବାଲେଶ୍ୱର ନମ୍ବର। ସବୁ ବୋଲେରୋ ଗୁଡ଼ିକ କାହିଁକି ଆସୁଛି, ସ୍କର୍ପିଓ କାହିଁକି ଆସୁଛି ନା, ଏଠି ଏଇମାନେ ହିଁ ଆସିପାରିବେ। ଏଇଟା ସୁପର ସୋଲାର ଲାଗିଛି। ଗାଁ ସ୍କୁଲରେ, ସ୍କୁଲ ନାଁ କ'ଣ?
ବଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ସେଠି ଅଣ୍ଡା ଫଣ୍ଡା ଦେଉଛନ୍ତି?
ଦଉଛନ୍।
ଆଉ କ'ଣ କ'ଣ ଦେଉଛନ୍ତି?
ଅଣ୍ଡା।
କେଉଁ କ୍ଲାସ୍ ପଢ଼ିଲୁ?
ମୁଁ?
ହୁଁ।
ତୃତୀୟ।
ତୃତୀୟ। ବନାନ କଲୁ ତୃତୀୟ।
ଋକାର। ଦୀର୍ଘିକାର। ତୃତୀୟ।
ତୃତୀୟ ଶ୍ରେଣୀ କ।
ସ୍ୱର ଏକାର ତାର ବିଷୟ ରପଣ ମୂର୍ଦ୍ଦନ ଦୀର୍ଘିକାର ଶ୍ରେଣୀ।
ହଁ, ସେ ଶ୍ରେଣୀ। ତୁ କେଉଁ କ୍ଲାସ୍?
ଚତୁର୍ଥ।
ଚତୁର୍ଥରେ ପଢ଼ି ସାରିଲୁଣି ଏଠି କେଡ଼ାଟେ? ହେଁ, ଡଷ୍ଟର ସ୍ପେଲିଂ କଲୁ?
ଡଷ୍ଟର।
ହୁଁ, କାଉ ସ୍ପେଲିଂ କଲୁ? ହଉ, ଠିକ୍ ଅଛି। ତ ତୋ ସବୁ ବୁଲୁଛନ୍ତି ସକାଳୁ। ତ ଏଇଟା ତୁମ ଗାଁ କିରେ? ଆଚ୍ଛା, ଆଉ ଦେଖିବା ତୁମ ଗାଁ ଭିତରେ। ନାଁଟା କ'ଣ?
ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଏଇ ଜାଗାଟା ନାଁ କ'ଣ?
ଭଦୁସର।
ଭଦୁସର। ଆଉ ଏଠି ଏଇଟା ଗୋଟେ ପଞ୍ଚାୟତ ନୁହେଁ କି?
ନା, ପଡ଼ାଗଡ଼ ପଞ୍ଚାୟତ।
ପଡ଼ାଘର ପଞ୍ଚାୟତ। ଏଇଟା କେଉଁ ପଞ୍ଚାୟତ ଭିତରେ ଯାଉଛି?
ପଡ଼ାଗଡ଼ ପଞ୍ଚାୟତ।
ପଡ଼ାଗଡ଼ ପଞ୍ଚାୟତରେ ଯାଉଛି। ଏଠି ଆଗରେ କିଛି ବଜାର ଫଜାର ଅଛି କି ସେପଟେ?
ସେପଟେ ତ ନାହିଁ, ୱାଟରଫଲଟା ସେଇଠି ଖାଲି ଗୋଟେ ଅଛି।
କେଉଁଠି?
ଏଇ ଏଠୁ 1 କିଲୋମିଟର।
ଓ, ମାନେ ଉପରକୁ ଯିବାକୁ ପଡ଼ିବ?
ହଁ, ଉପରକୁ ଯିବାକୁ।
ଏଇ ଚାଲିକି ଏଇ ରୋଡ଼ରେ କିଛି ନାହିଁ?
ଏଇ ରୋଡ଼ରେ କିଛି ନାହିଁ।
ଆଚ୍ଛା, ଏଇ ଯେଉଁ ପିଚୁ ରୋଡ଼ଟା ପୁରା କେତେ ବାଟ ପର୍ଯ୍ୟନ୍ତ ହେଇଛି?
ଏଇଟା 5 କିଲୋମିଟର ପର୍ଯ୍ୟନ୍ତ।
ଭିତରକୁ?
ଭିତରକୁ।
ଆଉ ଇଆଡ଼କୁ?
ଏପଟକୁ 24 କିଲୋମିଟର।
ଏ ଯଶୀପୁର?
ଯଶୀପୁର।
ଯଶୀପୁର ପିଚୁ କିଲୋମିଟର ହେଇଛି। ହଁ, ଆଚ୍ଛା, ହଉ। ତ ଏଠି ଆପଣଙ୍କର ଗାଈ ଫାଇ ରଖିନାହାନ୍ତି? ଏଇଟା ପୁଣି ବେଙ୍ଗଳା ପକାଇବେ କି ତାକୁ ଖୋଳି ତୋଳିବେ, ସେମିତି ନାହିଁ? ଏମିତିଆ ବାଡ଼େଇକି ଦେଇକି ତାକୁ କରିଦେଉଛନ୍ତି?
ନାଇଁ, ଇଏ ଗାଈରେ।
ଗାଈରେ ଏଇଟା?
ହଁ, ପକେଇଥିଲୁ, ତାପରେ ନେଇଦେଲେ।
ଏଇଟା କୋଉ ଗଛ? ନା, ଏଇଟା ଶାଳ ଗଛ କହିଲେ ବା। ନା, ଏଇଟା ଶାଳ ବା, ଏଇଟା ମଉଲ।
ଫୁଲ କେତେବେଳେ ଫୁଟେ? ମହୁଲ ଫୁଲ, ଫୁଲ କେତେବେଳେ ଫୁଟେ? ବର୍ଷା ଦିନେ।
ଦେଖନ୍ତୁ, ଓଡ଼ିଆ ଘରର ସମସ୍ତ ସଂସ୍କୃତି। ଆଦିବାସୀ ହେଲେ କ'ଣ ହେବ, ତାଙ୍କ ଖଳାକୁ ଦେଖନ୍ତୁ, ଗୋବରରେ ଲିପା ହେଇଛି, କୁକୁଡ଼ା ବୁଲୁଛି, ଏଠି ଧାନ ଅଛି, ଏଠି ସବୁପ୍ରକାର ସଂସ୍କୃତି ଏଇ ଜାଗାରେ ଅଛି। ମୋତେ ଆଦିବାସୀମାନଙ୍କର ଆପଣ ଦେଖନ୍ତୁ, ଲିପି ଦେଇଛନ୍ତି, ଆଦିବାସୀମାନେ ଲିପି ଦେଇଛନ୍ତି ତାଙ୍କର, କେଡ଼େ ସୁନ୍ଦର ପକ୍କା ଟାଇପ୍ର ହେଇଛି। ସେଇଟା ବି ଗୋଟେ ପ୍ରକାର ଆମକୁ ଦେଖିବାର ଅଛି। ତେଣୁ ଏଇଟା ଦେଖନ୍ତୁ, ଏଇଟା ଆଦିବାସୀ ଘର, ପଟ୍ଟା ପାଇଛନ୍ତି, ବହୁତ ସୁନ୍ଦର ତାଙ୍କର ବ୍ୟବସ୍ଥା, ଚୁଲିଟେ କରିଛନ୍ତି, ଭାରି ପରିଷ୍କାର, କେଉଁଠି ଟିକେ କି ଆପଣ ଧୂଳି ପାଇବେନି। ଏଇଟା ଗୋଟେ ହଟ୍ରେ, ଏଇ ହଟ୍ର ତଳେ ବସିବା ପାଇଁ ଅଛି। ଏଇଟା ଗୋଟେ ପାହାଚ ଅଛି। ଏଇଟା ହେଉଛି ଟ୍ରି କଟେଜ କୁହାହେଉଛି। ଏଇଟା ହେଉଛି ସପିଂ ମଲ୍ ଗୋଟେ କୁହାହେଉଛି। ଏଠି ଗୋଟେ ସପିଂ ମଲ୍ ଅଛି, ଛୋଟା ଷ୍ଟୋରଟେ। ଏ ଉପରୁ ଆମେ ସବୁ ଭ୍ୟୁ ଦେଖିପାରିବୁ। ଏବେ ଆମେ ବାହାରିବାକୁ ରେଡ଼ି ହେଇସାରିଲୁଣି।